Hello friends, welcome to my YouTube channel E Odia Learning. Friend, today video ସେକ୍ସନରେ ମୁଁ ଆପଣଙ୍କୁ ଜେନେରାଲ ନଲେଜର କିଛି କୋଶ୍ଚିନ୍ ଡିସ୍କସନ୍ କରିବି, ଯାହା ଆପଣଙ୍କର ଅପକମିଂ ଏକ୍ଜାମ୍, ଯେମିତିକି ଆପଣଙ୍କର OSSSC, SI ହେଉ, ASI ହେଉ, RI, ଅମିନ, କନେଷ୍ଟବଳ ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ତା ସହିତ ଓଡ଼ିଶା ପୋଲିସର 2021 ଏବଂ 22 ମସିହାରେ ଯାହା ବି ଅପକମିଂ ଏକ୍ଜାମ୍ ହେବ, ସେଥିପାଇଁ ଏଇ ଜିକେ ବା ଜେନେରାଲ ନଲେଜ କୋଶ୍ଚିନ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କୋଶ୍ଚିନ୍ ଫ୍ରେଣ୍ଡ, କୋଶ୍ଚିନ୍ଟି ହେଲା, Ramanujan Award associate with which game, sorry, which following? The ଚାରିଟା ଅପସନ୍ ଦେଇଛି, କାହା ସହିତ ସମ୍ପୃକ୍ତ ରାମାନୁଜନ କ'ଣ ଆୱାର୍ଡ଼ଟା? ବୁଝିପାରିଲେ? ପ୍ରଥମେ ମନେ ରାମାନୁଜନ ଆୱାର୍ଡ଼ଟା କେଉଁଥିପାଇଁ, କାହା ସହିତ ସମ୍ପୃକ୍ତ? ମ୍ୟାଥମେଟିକ୍। କ୍ଲିଅର୍? ତ ଏଠି ମନେ ରଖନ୍ତୁ, Ramanujan Award associate with mathematic, mathematic କ୍ଷେତ୍ରରେ ଏଇ ଆୱାର୍ଡ଼ଟା ଦିଆଯାଏ। Clear? Next question, which of the following movement known as the August Revolution? August Revolution କାହାକୁ କହୁଛେ ଆମେ? ଯେଉଁ ଚାରିଟା ଅପସନ୍ ଦେଇଛି, ଏଥିରୁ କେଉଁଟା ଅଗଷ୍ଟ ରିଭଲ୍ୟୁସନ୍? ଅଗଷ୍ଟ ରିଭଲ୍ୟୁସନ୍ ହେଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। କ'ଣ? କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟଟା ହେଉଛି କ'ଣ? August revolution. Clear? ପଲିଟିକ୍ସର କୋଶ୍ଚିନ୍। ଯେତେବେଳେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଥିରେ ଆପଣଙ୍କର ପଲିଟିକ୍ସ ରହୁଛି, ହିଷ୍ଟ୍ରି ରହୁଛି, ସ୍ପୋର୍ଟସ୍ ରହୁଛି, ଜିଓଗ୍ରାଫି ରହୁଛି, ବୁଝିପାରିଲେ? ତ କରେଣ୍ଟ ଆଫେୟାର କୋଶ୍ଚିନ୍ ରହୁଛି। ତ ମୁଁ ଯାହା ବି ଡିସ୍କସନ୍ କରୁଛି, ସବୁ ଆପଣଙ୍କର ସେଇ ଟପିକ୍ ୱାଇଜ୍ ବିଷୟକୁ ନେଇକି ଏଥିରେ ଭିଡ଼ିଓରେ ସେକ୍ସନରେ ମୁଁ କ'ଣ କରୁଛି, ଡିସ୍କସନ୍ କରୁଛି। ତ ଅଗଷ୍ଟ ରିଭଲ୍ୟୁସନ୍ ହେଲା Quit India Movement. Clear? Next question, Sami is a dance with which state? ସାମିଟା କେଉଁ ଷ୍ଟେଟ୍ର ଡ୍ୟାନ୍ସ ଫର୍ମ? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ପଞ୍ଜାବୀ। ପଞ୍ଜାବର ସାମି ଡ୍ୟାନ୍ସଟା ହେଉଛି କ'ଣ? ଡ୍ୟାନ୍ସ ଫର୍ମ ଗୋଟେ। କ୍ଲିଅର୍? ସବୁ କୋଶ୍ଚିନ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଖାଲି ରିଭିଜନ୍ କରିବେ। ଆପଣଙ୍କୁ ମୁଁ ଏଇଠି ବର୍ତ୍ତମାନ ଭିଡ଼ିଓ ସେକ୍ସନ୍ କହିଲି, ଆପଣ ତାକୁ ଖାତାରେ ନୋଟ୍ କରିବେ, ମନେ ରଖିବେ, ବାସ୍ ଏତିକି କରନ୍ତୁ। ଦେଖନ୍ତୁ, ଅଟୋମେଟିକଲି ଆପଣ ଡେ ବାଇ ଡେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ ଜେନେରାଲ ନଲେଜ କୋଶ୍ଚିନ୍ ଉପରେ। କ୍ଲିଅର୍? ଏବଂ କରେଣ୍ଟ ଆଫେୟାର କୋଶ୍ଚିନ୍ ମଧ୍ୟ ସବୁବେଳେ ଫଲୋଅପ୍ କରନ୍ତୁ। Next question, which article associate with judiciary? Judiciary ସହିତ କେଉଁ ଆର୍ଟିକଲଟା ସମ୍ପୃକ୍ତ? ବୁଝିପାରିଲେ? ତ ଆର୍ଟିକଲ 226, ମାନେ 226, ଆର୍ଟିକଲ 226 ହେଉଛି ଜୁଡ଼ିସିଆରୀ ସହିତ ସମ୍ପୃକ୍ତ। କ୍ଲିଅର୍? ଇଏ ହେଉଛି କ'ଣ? ପଲିଟିକ୍ସର କୋଶ୍ଚିନ୍, ପଲିଟିକାଲ କୋଶ୍ଚିନ୍। ତ ଜୁଡ଼ିସିଆରୀ ଦେଖନ୍ତୁ, ଯେକୌଣସି ଓଡ଼ିଶା ପୋଲିସ ହେଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, SI ହେଉ, ଯେଉଁ ପ୍ରିଭିୟସ୍ SI exam ହେଲା, ସେଥିରେ ମଧ୍ୟ ପଡ଼ିଥିଲା। ଆର୍ଟିକଲ ଗୋଟିଏ ପଲିଟିକ୍ସର ଆର୍ଟିକଲ ଯେଉଁ ଅଛି ଆମର, 1 ଟୁ 50 ଭିତରେ ଯଦି ଆର୍ଟିକଲ ଆପଣ କମ୍ପ୍ଲିଟ୍ କରିଦେବେ, ତ ସେଥିରୁ ନିହାତି ମଷ୍ଟ ଗୋଟେ କୋଶ୍ଚିନ୍ ଆସୁଛି। କ୍ଲିଅର୍? ତ ଜୁଡ଼ିସିଆରୀ କେଉଁ ଆର୍ଟିକଲ ସହିତ ସମ୍ପୃକ୍ତ, କେଉଁ ଆର୍ଟିକଲଟା ଆସୋସିଏଟ୍ ତା ସହିତ? Article 226। Clear? Next question, which disease is caused by the bite of mad dog? ତା ପାଗଳ କୁକୁର ତୁମକୁ କାମୁଡ଼ିଥିଲା, ତାହେଲେ କେଉଁ ରୋଗ ହେବ? ବୁଝିପାରିଲେ? କ୍ଲିଅର୍? ତ ତାର ରାଇଟ୍ ଆନ୍ସର୍ ହେଲା ହାଇଡ୍ରୋଫୋବିଆ। ମନେ ରଖନ୍ତୁ, ହାଇଡ୍ରୋଫୋବିଆ। ଯଦି ଆଉ ଗୋଟେ ପାଗଳ କୁକୁର ଆପଣଙ୍କୁ କାମୁଡ଼ି ଦେଲା, ତାହେଲେ ଆପଣଙ୍କୁ କେଉଁ ରୋଗ ହେବାର ଚାନ୍ସ, କାରଣ କେଉଁ ରୋଗ ହେବ ନା ହାଇଡ୍ରୋଫୋବିଆ। କ୍ଲିଅର୍? ମନେ ରଖନ୍ତୁ, hydrophobia is caused by the bite of mad dog, ପାଗଳ କୁକୁର। କ୍ଲିଅର୍? ଏ କ'ଣ ଆପଣଙ୍କ ସାଇନ୍ସର କୋଶ୍ଚିନ୍ ଆଇଲା, ଦେଖିଲେ ତ? Fathometer is used to the measure. ଏଇ ଯେଉଁ ଫାଥୋମିଟରଟା ପାଥ ହେଲା, ଏଇଟା କାହା କେଉଁଥିପାଇଁ ୟୁଜ୍ କରାଯାଏ, କାହାକୁ ମେଜର୍ କରିବା ପାଇଁ? ତ ମନେ ରଖନ୍ତୁ, ଓସେନ୍ର ଡେପ୍ଥ, ମାନେ ସମୁଦ୍ରର ଡେପ୍ଥଟାକୁ ମାପିବା ପାଇଁ ପାଥୋମିଟରଟା ୟୁଜ୍ କରାଯାଏ। ତାର ମେଜରମେଣ୍ଟ ହେଉଛି, ଓସେନ୍ ଡେପ୍ଥର ମେଜରମେଣ୍ଟ ହେଲା ପାଥୋମିଟର। କ୍ଲିଅର୍? ଇଏ ମଧ୍ୟ ସାଇନ୍ସର କୋଶ୍ଚିନ୍। ସବୁ କୋଶ୍ଚିନ୍କୁ ଆପଣ ଡିସ୍କସନ୍ କରାହେବ। ପଲିଟିକ୍ସ ସହିତ ଆପଣଙ୍କୁ କରେଣ୍ଟ ଆଫେୟାର, ଏସବୁ କୋଶ୍ଚିନ୍ ମିଶାଇ କରି ଯେଉଁ ଆପଣଙ୍କର ଏକ୍ଜାମ୍, SSC ହେଉ, କନେଷ୍ଟବଳ ହେଉ, ଯାହା ଯେକୌଣସି ଅଲ୍ ଓଭର୍ ଇଣ୍ଡିଆ ଏକ୍ଜାମ୍ ଦିଅନ୍ତୁ, କୋଶ୍ଚିନ୍ ସବୁ ଟପିକ୍କୁ ନେଇକି ଆସିଥାଏ। କ୍ଲିଅର୍? ତ ଆପଣଙ୍କୁ ସବୁ ଟପିକ୍ରେ କ'ଣ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛି, ସବୁ ଟପିକ୍କୁ ନେଇକି ଭିଡ଼ିଓ ସେକ୍ସନରେ ଗୋଟେ କୋଶ୍ଚିନ୍ ସେଟ୍ ତିଆରି କରୁଛି। ତ ଆପଣ ମନେ ରଖିଲେ ହିଁ, ମନେ ରଖିଲେ, ଭିଡ଼ିଓ ଦେଖିଲେ, ଦେଖି ସାରିଲା ପରେ ଯଦି ଆପଣ ନୋଟ୍ କରିଦେବେ, ନୋଟ୍ କରିକି ଯଦି ଆଉ ଥରେ ରିଭିଜନ୍ କରିଦେବେ, ତ ଆପଣ କ୍ଲିଅରଲି ମନେ ରହିଯିବ। ନୋଟ୍ ଯେତେବେଳେ ବି କୋଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ, ତ ଆପଣ ଜାଣିବେ ଯେ ହଁ, ମୁଁ ପଢ଼ିଥିଲି, ଭିଡ଼ିଓ ସେକ୍ସନରେ ଦେଖିଥିଲି ଏବଂ ରିଭିଜନ୍ କରିଥିଲି, ଆପଣ ଅଟୋମେଟିକ୍ ମନେ ରହିଯିବ। କ୍ଲିଅର୍?
ନେକ୍ସଟ କ୍ୱେଶ୍ଚିନ୍, ଧ୍ୟାନଚନ୍ଦ୍ର ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ଧ୍ୟାନଚନ୍ଦ୍ର ଷ୍ଟାଡ଼ିୟମ୍ ମନେ ରଖନ୍ତୁ, ଷ୍ଟାଡ଼ିୟମଟା ନାଁ ହେଲା ଧ୍ୟାନଚନ୍ଦ୍ର। ତ ରାଇଟ୍ ଆନ୍ସର୍ ହେଲା ନ୍ୟୁ ଦିଲ୍ଲୀ। ମନେ ରଖନ୍ତୁ, ଧ୍ୟାନଚନ୍ଦ୍ର ଷ୍ଟାଡ଼ିୟମଟା କେଉଁଠି? ନ୍ୟୁ ଦିଲ୍ଲୀରେ ଅବସ୍ଥିତ। କ୍ଲିଅର୍? ଭେରି ଭେରି ମୋ ଏଇଟା ସ୍ପୋର୍ଟସ୍ ରିଲେଟେଡ଼୍ କ୍ୱେଶ୍ଚିନ୍ଟା, ଆକୁ ମନେ ରଖନ୍ତୁ। ଧ୍ୟାନଚନ୍ଦ୍ର ଷ୍ଟାଡ଼ିୟମ୍ ନ୍ୟୁ ଦିଲ୍ଲୀରେ ଅବସ୍ଥିତ। Clear? Next question, which article, ଏଇଠି ଦେଖନ୍ତୁ, ପଲିଟିକ୍ସର ପୁଣି ପଲିଟିକାଲ କ୍ୱେଶ୍ଚିନ୍ ଆଉ ଗୋଟେ ଆସିଗଲା। Which article associate with money bill? Money bill ସହିତ କେଉଁ ଆର୍ଟିକଲଟା ସମ୍ପୃକ୍ତ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଆର୍ଟିକଲ 110। ମନେ ରଖନ୍ତୁ, ମନି ବିଲ୍ ସହିତ 110 ଆର୍ଟିକଲ ସମ୍ପୃକ୍ତ। କ୍ଲିଅର୍? ଆଉ ଥରେ କହିଦେଉଛି, ମନି ବିଲ୍ ସହିତ କେଉଁ ଆର୍ଟିକଲ ସମ୍ପୃକ୍ତ? 110 Article. Clear? Very very most important ଏ କ୍ୱେଶ୍ଚିନ୍। ପଲିଟିକ୍ସର କ୍ୱେଶ୍ଚିନ୍ ସବୁଥିରେ ଆସୁଛି ଆର୍ଟିକଲର, ବୁଝିପାରିଲେ? ତ ଆର୍ଟିକଲ ଆପଣ 1 ଟୁ 50 ଯାଏଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମିନିମମ୍ଟା 1 to 100, 100+ ଯଦି ଆପଣ ଟୋଟାଲ୍ କଭର୍ କରୁଛନ୍ତି, ତ ନିହାତି ଆପଣ 2 ମାର୍କ ପାଇବେ, ବୁଝିପାରିଲେ? ନିହାତି 2 ମାର୍କ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଥିରେ ଆସୁଛି। ଅଲ୍ ଓଭର୍ ଇଣ୍ଡିଆ ବେସିକ୍ରେ ଯାହା ବି ଏକ୍ଜାମ୍ ହେଉ, ସେଥିରେ ଆସୁଛି ମଧ୍ୟ। ହେଲେ ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ୱାସିଂ ସୋଡ଼ା। ମନେ ରଖନ୍ତୁ, ଯେଉଁ ଧୋଉଛେ ୱାସିଂ ସୋଡ଼ାଟା ଆମକୁ, ଆମେ ସେଇଟା କ'ଣ ଜାଣିବା? ୱାସିଂ ସୋଡ଼ା ତ ହେଉଛି ତା'ର ଜାଣିଛେ ନା, କିନ୍ତୁ ତା'ର ସାଇଣ୍ଟିଫିକ୍ ନେମ୍ କ'ଣ? ସୋଡ଼ିୟମ୍ କାର୍ବୋନେଟ୍। ମନେ ରଖନ୍ତୁ, ସୋଡ଼ିୟମ୍ କାର୍ବୋନେଟ୍ ହେଉଛି କାହାର ନା washing soda. Clear? Known as, also known as washing soda. Clear? ଆଉ ଥରେ କହିଦେଉଛି, washing soda is also known as sodium carbonate. Clear, friend? Next, baking soda. ମନେ ରଖନ୍ତୁ, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ବହୁତ ଗୁଡ଼ିଏ ଏକ୍ଜାମ୍ରେ ମଧ୍ୟ ଆସିଛି। Baking soda is known as sodium bicarbonate. ମନେ ରଖନ୍ତୁ, ସୋଡ଼ିୟମ୍ ବାଇକାର୍ବୋନେଟ୍ କାହାର? ବେକିଂ ସୋଡ଼ାର। Clear? Baking soda is also known as sodium bicarbonate. ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ୱାସିଂ ସୋଡ଼ା, ସେ ହେଲା କ'ଣ? Sodium carbonate. Clear? Next question, golf player Vijay Singh. ମନେ ରଖନ୍ତୁ, Vijay Singh belongs to which country? ଦେଖନ୍ତୁ, ବିଜୟ ସିଂ ଅଛି, ଆପଣ ଭାବୁଥିବେ ଇଣ୍ଡିଆ, ତାର ରଙ୍ଗ ଆନ୍ସର୍। ରାଇଟ୍ ଆନ୍ସର୍ ହେଲା ଗଲ୍ଫ ପ୍ଲେୟାର ବିଜୟ ସିଂ ହେଉଛନ୍ତି ଫିଜିର। ମନେ ରଖନ୍ତୁ, ତାଙ୍କୁ କେଉଁ କଣ୍ଟ୍ରି? ଫିଜି। ସେ 32 ୱିକ୍ ବେଷ୍ଟ ଗଲ୍ଫ ପ୍ଲେୟାର ଭାବେ ରେକର୍ଡ଼ କରିଛନ୍ତି। କ୍ଲିୟର? ବିଜୟ ସିଂ ମନେ ରଖନ୍ତୁ, ଫିଜି କଣ୍ଟ୍ରିର। କେବେ ବି ଭୁଲରେ ଇଣ୍ଡିଆ ମାରିବେନି, ନାଁଟା ମନେ ରଖନ୍ତୁ। Vijay Singh belongs which country? ସେ ଗୋଟେ ଗଲ୍ଫ ପ୍ଲେୟାର, ସେ କେଉଁ ଦେଶର? ଫିଜି ଦେଶର। Clear? Next question, one people, one state, one leader was the policy of which? ମାନେ କିଏ ଏଇଟା କହିଥିଲେ ଯେ ଗୋଟେ ଲୋକ, ଗୋଟେ ରାଜ୍ୟ, ଗୋଟିଏ ଲିଡର, ଏଇ ପଲିସିଟା କାହାର ଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଲା ହିଟଲର। ହିଟଲରଙ୍କ ପଲିସି ହେଲା ଗୋଟେ ଲୋକ, ଗୋଟେ ଷ୍ଟେଟ୍, ଗୋଟେ ଲିଡର, ତାଙ୍କ ପଲିସି ଥିଲା। କ୍ଲିଅର? କାହାର? ହିଟଲରର। ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର ଏଇଟା। ଆପଣ କହିପାରିବେ ଯେ ଏଇଟା ତାଙ୍କର ଗୋଟେ ପଲିସି ଥିଲା, ଯାହାକି one people, one state and one leader. Clear? Next question, DRDLର full form କ'ଣ? ବୁଝିପାରିଲେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତାର ଫୁଲ୍ ଫର୍ମ ବି କ୍ୱେଶ୍ଚିନ୍ ଯେମିତି ଆସୁଛି, ଯେମିତି ଆମର DRDOର ଫୁଲ୍ ଫର୍ମ ଆସୁଛି ଆପଣଙ୍କର, ଯେମିତି କି ରହୁଛି ଆପଣଙ୍କର ITର ଫୁଲ୍ ଫର୍ମ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲେ। ତ ଏଇଟା ଏମିତି DRDLର ଫୁଲ୍ ଫର୍ମ ହେଲା Defence Research and Development Laboratory. ମନେ ପଡ଼ିଲା? ତ DRDLର ଫୁଲ୍ ଫର୍ମ ହେଲା option number A, Defence Research and Development Laboratory. Clear? Next question, which is a green planet? ତ ସୋଲାର ସିଷ୍ଟମର ଗ୍ରୀନ୍ ପ୍ଲାନେଟ୍ ବୋଲି କାହାକୁ କୁହାଯାଉଛି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ୟୁରାନିୟସ୍। ମନେ ରଖନ୍ତୁ, ୟୁରାନିୟସ୍ ହେଉଛି ଗ୍ରୀନ୍ ପ୍ଲାନେଟ୍। ଯେଉଁ ଆମର ଅଛି ସୋଲାର ସିଷ୍ଟମର ଯେଉଁ ଯେତେକ ପ୍ଲାନେଟ୍ ଅଛି, ତାଙ୍କର ନିକ୍ ନେମ୍ କ'ଣ ଏବଂ ତାଙ୍କୁ କେଉଁ, ଯେମିତି ଏଇଟା ଯେମିତି ଗ୍ରୀନ୍ ପ୍ଲାନେଟ୍, ସେମିତି ବ୍ଲୁ, ବ୍ଲାକ୍ ଏସବୁ ଯେଉଁ ଅଛି, ଏ ପ୍ଲାନେଟ୍ ଗୁଡ଼ା ମନେ ରଖନ୍ତୁ। ହେଉଛି ସାଇନ୍ସର କୋଶ୍ଚିନ୍, ନିହାତି ମଧ୍ୟ ଇଏ ବି ଆସୁଛି। ତ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଏଇ ଟପିକ୍ ଆପଣ କଭର୍ କରି ଚାଲନ୍ତୁ। ଦେଖନ୍ତୁ, ଏଇ କୋଶ୍ଚିନ୍ ଯଦି ଆସିଲା ବି ଆପଣ ନିହାତି କରିପାରିବେ, ବୁଝିପାରିଲେ? ତ ଗ୍ରୀନ୍ ପ୍ଲାନେଟ୍ କ'ଣ? Uranus. Clear? Uranus. Next question, who first imposed Jizya କର? ଯେଉଁ ଆମେ ହିଷ୍ଟ୍ରିର କୋଶ୍ଚିନ୍, ଜିଜିଆ ଟ୍ୟାକ୍ସ ଇଣ୍ଡିଆରେ ପ୍ରଥମେ କିଏ ଇମ୍ପୋଜ୍ କରିଥିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା କୁତୁବୁଦ୍ଦିନ ଆଇବାକ। ମନେ ରଖନ୍ତୁ, କୁତୁବୁଦ୍ଦିନ ଆଇବାକ, ଯିଏକି ପ୍ରଥମେ ଜିଜିଆ କର ଏଇଟା କହୁଛେ, ସେଇଟା ଇଣ୍ଡିଆରେ ଇମ୍ପୋଜ୍ କରିଥିଲେ। ଆଉ ଥରେ କହିଦେଉଛି, who imposed Jizya tax in India?
କୁତୁବୁଦ୍ଦିନ ଆଇବାକ। କ୍ଲିଅର? ହିଷ୍ଟ୍ରିର କୋଶ୍ଚିନ୍ ଆମେ ମଧ୍ୟ ନବମ, ଦଶମ, ପ୍ଲସ୍ ଟୁରେ ବି କୋଶ୍ଚିନ୍ ପଢ଼ିଥିବା, ଡିସ୍କସନ୍ ହୋଇଥିବ ଆପଣଙ୍କର କ୍ଲାସ୍ରେ। Jizya tax in India imposed by Qutubuddin Aibak. Clear? Next question, who compose the Gayatri Mantra? Gayatri Mantra କିଏ କମ୍ପୋଜ କରିଥିଲେ? ବିଶ୍ୱାମିତ୍ର। ମନେ ରଖନ୍ତୁ, ବିଶ୍ୱାମିତ୍ର। ରାଇଟ୍ ଆନ୍ସର୍ ହେଲା କ'ଣ? ବିଶ୍ୱାମିତ୍ର କମ୍ପୋଜ କରିଥିଲେ କ'ଣ? ଗାୟତ୍ରୀ ମନ୍ତ୍ର। ଏଇଟା ହେଉଛି କ'ଣ ଆପଣଙ୍କର ଏଇଟା କହିପାରିବେ, ଏଇଟା କଲଚରାଲ କୋଶ୍ଚିନ୍ ମଧ୍ୟ। ବହୁତ ଗୁଡ଼ିଏ, ଯେମିତି ଆମ ରାମାୟଣ ହେଉ ବା ମହାଭାରତ ହେଉ, ଏ ବିଷୟରେ ବି କୋଶ୍ଚିନ୍ ଆସୁଛି। ତ ଯେଉଁ ସବୁ ଶ୍ଲୋକ କିମ୍ବା ଯାହା ବି ରହୁଛି, ଯେଉଁ ପୋଏଟ୍ ଗୁଡ଼ା କିଏ ତାକୁ କମ୍ପୋଜ କରିଥିଲେ, କିଏ ଲେଖିଥିଲେ, ସେଗୁଡ଼ା ମଧ୍ୟ କୋଶ୍ଚିନ୍ ଆସୁଛି। ତ ଗାୟତ୍ରୀ ମନ୍ତ୍ର କିଏ କମ୍ପୋଜ କରିଥିଲେ? ବିଶ୍ୱାମିତ୍ର। Next question, which state is called the cradle of Buddhism? Cradle of Buddhism କେଉଁ ଷ୍ଟେଟ୍ଟାକୁ କୁହାଯାଉଛି? ତ ଫ୍ରେଣ୍ଡ, ଆପଣ ଦେଖୁଥିବେ ଚାରୋଟି ଅପସନ୍ ଅଛି। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବେ, ଆଗ ଅପସନ୍ ଦେଖିବେ ଏବଂ ଅପସନ୍ ୱାଇଜ୍ ଯେଉଁ ଚାରିଟା ଅପସନ୍ ଅଛି, ତାକୁ ଡେସ୍କ୍ରାଇବ୍ କରିବେ। ତ ଏତେ ଆପଣଙ୍କୁ ଟାଇମ୍ ନଥିବ, ତ ସେଥିପାଇଁ ସବୁବେଳେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। କୋଶ୍ଚିନ୍ ବେସ୍ର କୋଶ୍ଚିନ୍ ହେଉଛି ତା ସହିତ ଯାହା ସମ୍ପୃକ୍ତ ଅଛି, ତାକୁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ କେଉଁ ରାଜ୍ୟକୁ ଆମେ କ୍ରାଡେଲ୍ ଅଫ୍ ବୁଦ୍ଧିଜିମ୍ କହୁଛେ? ରାଇଟ୍ ଆନ୍ସର୍ ହେଲା ବିହାର। ମନେ ରଖନ୍ତୁ, ବିହାରକୁ କ୍ରାଡେଲ୍ ଅଫ୍ ବୁଦ୍ଧିଜିମ୍ ବୋଲି କୁହାଯାଏ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍। ସବୁ କୋଶ୍ଚିନ୍ କେବଳ ଆପଣ ରିଭିଜନ୍ କରିବାକୁ ପଡ଼ିବ। ଖାଲି ଆପଣ ଏଇ ଭିଡ଼ିଓ ସେକ୍ସନ୍କୁ ଦେଖିଦେଲେ ମନେ ରହିବନି। ଏଇ ଗୋଟେ ମେମୋରି ରହିଯିବ ଯେ ହଁ, ମୁଁ ଏଇ କୋଶ୍ଚିନ୍ଟା ଏଇ ଭିଡ଼ିଓରେ ଦେଖିଥିଲି। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନୋଟ୍ କରିବାକୁ ପଡ଼ିବ। ନୋଟ୍ କରିକି ତାକୁ ରିଭିଜନ୍ କରିଦେଲେ ଆପଣ ପୁରା କ୍ଲିଅର୍ ହୋଇଯିବେ। Clear? With which game does Santosh Trophy? Santosh Trophy କେଉଁ ଖେଳ ସହିତ ସମ୍ପୃକ୍ତ? Clear? Very very most important question. ଏହାର ରାଇଟ୍ ଆନ୍ସର୍ ହେଲା national game, national football game. National football ଗେମ୍ର ନାଁ କ'ଣ ହେଲା? ସନ୍ତୋଷ ଟ୍ରଫିଟା କେଉଁ ଖେଳ ସହିତ ସମ୍ପୃକ୍ତ ନା ନ୍ୟାସନାଲ୍ ଫୁଟବଲ୍, ଜାତୀୟ ଫୁଟବଲ୍ ଖେଳ ସହିତ ସନ୍ତୋଷ ଟ୍ରଫି ସମ୍ପୃକ୍ତ। Clear? Next question, the name Kunjarani Devi, ମନେ ନାଁଟା ମନେ, କୁଞ୍ଜରାଣୀ ଦେବୀ କେଉଁ ଖେଳ ସହିତ ସମ୍ପୃକ୍ତ? କ୍ଲିଅର୍? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ୱେଟ୍ ଲିଫ୍ଟିଂ। ମନେ ରଖନ୍ତୁ, weight lifting, Kunjarani Devi. Clear? Very very most important question, sports basic question. Kunjarani Devi associate with weight lifting. Clear? Next question, Nehru Trophy is related to which game? Nehru Trophy ମନେ ରଖନ୍ତୁ କେଉଁ ଖେଳ ସହିତ ସମ୍ପୃକ୍ତ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଫୁଟବଲ୍। ମନେ ରଖନ୍ତୁ, ନେହେରୁ ଟ୍ରଫି ଫୁଟବଲ୍। ଜମା ଆପଣ ଭାବୁଥିବେ ହକି, ହକି ନୁହେଁ, ନେହେରୁ ଟ୍ରଫି ଫୁଟବଲ୍ ଖେଳ ସହିତ ସମ୍ପୃକ୍ତ, ରିଲେଟେଡ଼୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍। ଯାହା ବି କୋଶ୍ଚିନ୍ ଏ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କରୁଛି, ଭଲ ଭାବରେ ମନେ ରଖନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, କିଛି ବି ଯଦି ଆପଣଙ୍କ ମନରେ ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ କୋଶ୍ଚିନ୍ଟି ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ହେଲା? With which of the following was Satyajit Ray associate? Satyajit Roy ଏଇ ଚାରିଟା ଅପସନ୍ କେଉଁ ସହିତ ଆସୋସିଏଟ୍? ଦେଖନ୍ତୁ, ଦେଇଛି commercial art, classical music, classical dance ଏବଂ ଡିରେକ୍ସନ୍ ଅଫ୍ ଫିଲ୍ମ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ସତ୍ୟଜିତ ରୟ, ଡିରେକ୍ସନ୍ ଅଫ୍ ଫିଲ୍ମ। ଏଇଟା ଫେମସ୍ ପର୍ସନାଲିଟିଜ୍, ବୁଝିପାରିଲେ? ଯେମିତି କୁହାହେବ ସଚିନ କେଉଁ ଖେଳ ସହିତ ସମ୍ପୃକ୍ତ, ତ ଏଇଟା କ'ଣ ଫେମସ୍ ପର୍ସନାଲିଟି, ସେ କାହା ସହିତ ସମ୍ପୃକ୍ତ? ଏଇଟା କୋଶ୍ଚିନ୍ ବହୁତ ଥର ଆସୁଛି। ସମସ୍ତଙ୍କର ଯେଉଁମାନେ ଫେମସ୍ ପର୍ସନାଲିଟିଜ୍ ଅଛି, ସେମାନଙ୍କର ନାଁ ଏବଂ କାହା ସହିତ ସମ୍ପୃକ୍ତ, ସେଗୁଡ଼ାକୁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ୍ଲିଅର୍? ତ Satyajit Ray associate with direction of films. M S Subbulakshmi, ମନେ ରଖନ୍ତୁ, ଏବଂ M S Subbulakshmi distinguishing himself in which field? M S doctor M S Subbulakshmi କାହା ସହିତ ସମ୍ପୃକ୍ତ, କେଉଁ ଫିଲ୍ଡ ସହିତ? ତ ସେ ହେଉଛନ୍ତି ଭୋକାଲ ମ୍ୟୁଜିକ୍। କ'ଣ? ଭୋକାଲ ମ୍ୟୁଜିକ୍ ସହିତ ସମ୍ପୃକ୍ତ। Clear? M S Subbulakshmi, vocal music. ଭଲ ଭାବରେ ମନେ ରଖନ୍ତୁ, ଫେମସ୍ ପର୍ସନାଲିଟିରେ କୋଶ୍ଚିନ୍ ଏଇଟା। Who was known as the father of Lok Sabha? Most important political question, ମନେ ରଖନ୍ତୁ। ଫାଦର ଅଫ୍ ଲୋକସଭା ବୋଲି ଆମେ କାହାକୁ ଜାଣିଥିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା, ଚାରିଟା ଅପସନ୍ ଅଛି, ରାଇଟ୍ ଆନ୍ସର୍ ହେଲା କ'ଣ? ମାଭଲଙ୍କର।
ମାଭଲଙ୍କରକୁ ଆମେ କହୁଛେ ଫାଦର ଅଫ୍ ଲୋକସଭା। ମାଭଲଙ୍କରଙ୍କୁ ଆମେ ଫାଦର ଅଫ୍ ଲୋକସଭା ବୋଲି କହୁଛେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଏ ନାଗେଶ୍ୱର ରାଓ, ମନେ ରଖନ୍ତୁ, ଏ ନାଗେଶ୍ୱର ରାଓ ନାଁଟା ମନେ ରଖନ୍ତୁ, associate with which of the following field? ଚାରିଟା ଅପସନ୍ କାହା ସହିତ ସମ୍ପୃକ୍ତ ସିଏ? ତ ଏ ନାଗେଶ୍ୱର ରାଓ ଆସୋସିଏଟ୍ ୱିଥ୍ ମୋସନ୍ ପିକ୍ଚର। ମନେ ରଖନ୍ତୁ, ଏ ନାଗେଶ୍ୱର ରାଓ is the motion picture ପାଇଁ ସେ ଫେମସ୍, ବୁଝିପାରିଲେ? Next question, IT stand for? IT ମୁଁ ଏବେ କହୁଥିଲି ଯେମିତି ଆମର DRDLର ଫୁଲ୍ କାହା ସହିତ, ମାନେ ତାର ଫୁଲ୍ ଫର୍ମ କେମିତି? ଆଇଟିର ଫୁଲ୍ ଫର୍ମ କ'ଣ? ଇନଫର୍ମେସନ୍ ଟେକ୍ନୋଲୋଜି। ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ରିପିଟ୍ କରୁଛି ଏଇ କୋଶ୍ଚିନ୍ ଏଇଥିପାଇଁ, କାରଣ ଏ କୋଶ୍ଚିନ୍ଟା ମେ ବି ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସିଛି, ମେ ବି ଆସିପାରେ। ତ IT stand for information technology. Clear? And the last question, an error is, ଯେତେବେଳେ ଆମେ କମ୍ପ୍ୟୁଟରରେ ବସୁଛେ, କମ୍ପ୍ୟୁଟର ବେସ୍ର କୋଶ୍ଚିନ୍ ଦୁଇଟା ଦେଖନ୍ତୁ। IT stand for ଏଇଟା ହିନ୍ଦୀ। An error is also known as, ଯେତେବେଳେ ଗୋଟେ ଆପଣ କମ୍ପ୍ୟୁଟର ଏରର୍ ଦେଖାଉଛି, ସେଟାକୁ ଆମେ କ'ଣ ବୋଲି ଜାଣୁଛେ? ତ an error is also known as bug, ବୁଝିପାରିଲେ? ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓ ସେକ୍ସନରେ ମୁଁ ଯାହା ବି କୋଶ୍ଚିନ୍ ଡିସ୍କସନ୍ କଲି, ସେଥିରେ ଆପଣଙ୍କର ରହୁଛି ପଲିଟିକାଲ ରହିଲା, ସ୍ପୋର୍ଟସ୍ ରହିଲା, ସାଇନ୍ସ ରହିଲା, ଟେକ୍ନୋଲୋଜି ରହିଲା, କମ୍ପ୍ୟୁଟର ରହିଲା। ମୁଁ basic general knowledge question ସହିତ ଏବଂ ଆପଣଙ୍କର ପୁରୁଣା ନୂଆ କୋଶ୍ଚିନ୍ ମିଶାଇ କରି, ମାନେ କରେଣ୍ଟ ଆଫେୟାରର ବେଶୀ କୋଶ୍ଚିନ୍ ୱିଥ୍ ଆପଣଙ୍କର ଯାହା ବି କୋଶ୍ଚିନ୍, ପୂର୍ବ କୋଶ୍ଚିନ୍ ସବୁ ଆସୁଛି, ମୁଁ ଏଇ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କଲି। ତ ଯେଉଁମାନେ ଭିଡ଼ିଓ ସେକ୍ସନ୍କୁ ମୋର ଦେଖିଲେ, ତ ସେମାନଙ୍କୁ ମୋ ରିକ୍ୱେଷ୍ଟ ହେବ, ସେମାନଙ୍କ ଫ୍ରେଣ୍ଡମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ ଏବଂ ମୋର କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଯାହା ବି ଡାଉଟ୍ ଅଛି ମୋତେ ଲେଖିକି ସେଥିରେ ପଠାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଇ ଓଡ଼ିଆ learning. So friend, thank you for watching. Thank you for watching my video. Clear? ତ ଫ୍ରେଣ୍ଡ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ନୂଆ କୋଶ୍ଚିନ୍ ଡିସ୍କସନ୍ କରି ମଧ୍ୟ। ଆଜିର ଭିଡ଼ିଓ ପାଇଁ ଏତିକି।